ବିଭିନ୍ନ ଗଣମାଧ୍ୟମର ମହାପ୍ରଭାବ ଚେତିଲା ପ୍ରଶାସନ, ଦୁଇ ଭଉଣୀ ଗଲେ ଶିଶୁ କଲ୍ୟାଣ ସମିତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ଘଟିଯାଇଥିବା ଅଭାବନୀୟ ଘଟଣାର କଥା। ଘଟଣାଟି ଏହା ଯେ ଖାଇବାକୁ ମାଗିବାରୁ 7 ବର୍ଷର ମା ଛେଉଣ୍ଡ ନାବାଳିକା ଉପରକୁ ଗରମ ଚା ଫିଙ୍ଗି ଦେଇଥିଲେ ପଡ଼ୋଶୀ ମହିଳା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା। ଏମିତିକି ପୁରା ରାଜ୍ୟରେ ପାଲଟି ଯାଇଥିଲା ଚର୍ଚ୍ଚିତ ଖବର। ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଜାଣିବାକୁ ପାଇଥିଲେ ଢେଙ୍କାନାଳ ଶିଶୁ ସୁରକ୍ଷା ଅଧିକାରୀ। ଆଉ ଜାଣିବା ପରେ ଭୁବନରେ ପହଞ୍ଚି ଦୁଇ ଭଉଣୀଙ୍କ ବାପାଙ୍କ ସହ ଆଲୋଚନା ପରେ ଦୁଇ ନାବାଳିକା ଭଉଣୀର ଉଜ୍ଜଳ ଭବିଷ୍ୟତ ନିମନ୍ତେ ତାଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଢେଙ୍କାନାଳ ଶିଶୁ ମଙ୍ଗଳ କମିଟି।
ଆଉ ଆମକୁ କାଲି ରାତିରେ ଗୋଟେ ଖବର ଆସିଥିଲା, ଫେସବୁକ୍ ଜରିଆରେ ଆମେ ସେ ଖବରଟି ପାଇଥିଲୁ କି ଛୁଆଟିକୁ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ସେ କ'ଣ ଚାହା ଫୋପାଡ଼ିଛନ୍ତି, ଯାହାଦ୍ୱାରା କି ସେ ଆଘାତପ୍ରାପ୍ତ ହେଇଛନ୍ତି। ତ ଆମେ କାଲି ଖବର ନେଇଥିଲୁ ଯେ ଛୁଆକୁ କାଲି ମେଡ଼ିକାଲ ଟ୍ରିଟମେଣ୍ଟ ମିଳିଛି। ତ ଆମେ ସକାଳୁ ରାତିରେ ରେସ୍କ୍ୟୁ ନ କରି ସକାଳୁ ଆମେ ପ୍ଲାନିଂ କଲୁ, ସମସ୍ତେ ପ୍ରେଜେଣ୍ଟ ରହିବେ, ଆମେ ଛୁଆକୁ ରେସ୍କ୍ୟୁ କରିକି CWC ଶିଶୁ ମଙ୍ଗଳ କମିଟି ପାଖରେ ଆମେ ତାକୁ ହିଫାଜତରେ ପହଞ୍ଚେଇବୁ। ତାର ଉଜ୍ଜଳ ଭବିଷ୍ୟତ ସେମାନେ ଗଠନ କରିବେ। ଆଉ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି କୌଣସି ଛୁଆ ଏମିତି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ତାହେଲେ 1098 କି ଆପଣମାନେ ଫୋନ୍ କରନ୍ତୁ। ଏହା ଏକ ଟୋଲ୍ ଫ୍ରି ନମ୍ବର। ଆପଣ ଯେକୌଣସି ମୁହୂର୍ତ୍ତରେ 24 ଆୱାରରେ ଆମର ଏଇଟା ଚାଲୁଛି। ଆପଣ ଯେକୌଣସି ମୁହୂର୍ତ୍ତରେ କଲ୍ କରିବେ, ଆପଣଙ୍କ କଲ୍ ରିସିଭ୍ ହେବ। ନିହାତି ରହୁଛି, ସରକାର ତା ପାଇଁ ବହୁତ କରୁଛନ୍ତି। ଆଉ ଆମେ ରହୁଛୁ, ଆମର ଶିଶୁ ମଙ୍ଗଳ କମିଟି ବି ରହୁଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, CDPO development ପାଇଁ CDPO ମାନେ ରହୁଛନ୍ତି। ତ ସମସ୍ତେ ଏଥିପାଇଁ କାମ କରୁଛନ୍ତି।
ଅନ୍ୟପଟେ ମୋର ଚଳିବା ବହୁତ କଷ୍ଟକର ହୋଇଥିବାରୁ ମୁଁ ମୋ ଛୁଆଙ୍କୁ ମଣିଷ କରିବା ପାଇଁ ମଧ୍ୟ ଅସମର୍ଥ। ସେଥିପାଇଁ ମୋର ଦୁଇ ଛୁଆଙ୍କୁ ମୁଁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କଲି ବୋଲି କହିଛନ୍ତି ନାବାଳିକାଙ୍କ ବାପା।
ମୁଁ ଆଜ୍ଞା, ଏଇ ଦୁଃଖରେ ପରିସ୍ଥିତି ପଡ଼ିଛି ବୋଲି ମୁଁ ବାଧ୍ୟ ହେଇକି, ଭରଣ ପୋଷଣ କରିପାରିବିନି ବୋଲି ମୁଁ ବାଧ୍ୟ ହେଇକି ପଠେଇଲି।
ତୋର ଘର ଅଛି?
ଘର ଥିଲେ ଯାହା, ଏ ପଲା ଘରେ ରହିବା ସେଇଆ।
ଆବାସ ଯୋଜନା ମିଳିନି?
ଆବାସ ଯୋଜନା କିଛି ସାର୍ ମୋତେ ମିଳିନି।
ରାସନ କାର୍ଡ ପାଉଛ?
ରାସନ କାର୍ଡ଼ ମୁଁ ସାର୍ 5 କିଲୋ ଚାଉଳ ପାଉଛି।
ପିଲାମାନଙ୍କର ନାଁରେ ପାଉନ?
କିଛି ପାଉନି ସାର୍।
ସେମାନେ କେମିତି ଚଳୁଥିବେ?
ଆଉ କ'ଣ ସୁଖ ଦୁଃଖ କରିକି ଚଳିବୁ, ଆଉ କ'ଣ କରିବୁ?
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।